ନଜର ପକାଇବା ବଡ଼ ଖବର ଉପରେ। ଭୁବନେଶ୍ୱରରୁ ଅପହୃତ ନାବାଳକକୁ ଉଦ୍ଧାର କରାଯାଇଛି। ତେବେ ଏୟାରଫିଲ୍ଡ ଅଞ୍ଚଳରେ ଜଣେ ନାବାଳକ ଅପହରଣ କରାଯାଇଥିଲା। ଏୟାରଫିଲ୍ଡ ଥାନା ପଞ୍ଚ ଗାଁରୁ ନାବାଳକକୁ ଅପହରଣ ହୋଇଥିଲା, ଏ ଅଭିଯୋଗ ଆସିଥିଲା। ତେବେ ଫିଲ୍ମ ଷ୍ଟାଇଲରେ 13 ବର୍ଷର ପିଲାକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ ଏବଂ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଏହି ଅପହରଣଟି ହୋଇଥିଲା ଏବଂ 13 ଜଣ ଦୁର୍ବୃତ୍ତ ଆସି ଫିଲ୍ମ ଷ୍ଟାଇଲରେ ନାବାଳକଟିକୁ ଅପହରଣ କରିନେଇଥିଲେ। ଏକ୍ସକ୍ଲୁସିଭ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ସେଇ ନାବାଳକକୁ ଉଦ୍ଧାର କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଯେତେବେଳେ ଜଣେ ନାବାଳକକୁ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଥିଲା, ଏବେ ନାବାଳକଟିକୁ ଉଦ୍ଧାର କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌଭାଗ୍ୟ, ଅପହୃତ ନାବାଳକକୁ ଉଦ୍ଧାର କରାଯାଇଛି। ଯୋଉ 13 ଜଣ ଅପହରଣ କରିଥିଲେ, ସେମାନେ କାହିଁକି ଅପହରଣ କରିଥିଲେ, କଣ ପାଇଁ କରିଥିଲେ, କିଛି ଜଣାପଡୁଛି କି ସୌଭାଗ୍ୟ?
ଦେଖନ୍ତୁ, ଭୁବନେଶ୍ୱରରେ ଏମିତି ଏକ ଘଟଣା ଘଟିଲା ଯୋଉଠିକି ଆପଣ ଦେଖୁଛନ୍ତି 7 ଦିନ ତଳେ ଯେତେବେଳେ କି ଡେଲାଙ୍ଗରେ ସେ ଘଟଣା ଘଟିଥିଲା, ଆଜି ଭୁବନେଶ୍ୱର ଛାତିରୁ କିଛି ଦୁର୍ବୃତ୍ତ ଜଣେ ନାବାଳକକୁ ଝାମ୍ପି ନେଲେ। ଆଖି ବୁଜିବା ଆଗରୁ ଏକ କଳା କାରରେ 3 ଜଣ ଆସିଥିଲେ, ଯାହା କୁହାଯାଉଥିଲା ସିଲଭର କଲର କାର ଥିଲା ବୋଲି କୁହାଯାଉଥିଲା। ଏବଂ ସେଇ ଯୋଉ ବ୍ୟକ୍ତି ଜଣକ ଯୋଉମାନେ ନେଇଥିଲେ ସେମାନେ କିଏ ଏବଂ କାହିଁକି ସେମାନେ ନେଇଗଲେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ଗାଡିରେ ସେ ଉଠେଇ ନେଇଥିଲେ, ଉକ୍ତ ଗାଡିରେ ନମ୍ବର ପ୍ଲେଟ ଉପରେ କିଛି କପଡ଼ା ଗୁରା ଯାଇଥିଲା, ଯାହା ଜଣା ପଡିଲା 10:30 ସମୟରେ 9 ବର୍ଷର ଯିଏ ରହିଥିଲେ ପିୟୁଷ, ତାଙ୍କୁ ଉଠେଇ ନେଇଥିଲେ। ପ୍ରତ୍ୟୁଷ ନାମକ ସେ ପିଲାଟି ଥିଲା। ତେବେ ସେ ପିଲାଟି ଯେତେବେଳେ ସ୍କୁଲରୁ ଫେରୁଥିଲା ସେଇ ସମୟରେ ସେ ନିଖୋଜ ହେଇଯାଇଥିଲା। ତେବେ ଯେତେବେଳେ ସେ ନିଖୋଜ ହେଲା ସେଇ ସମୟରେ ଦେଖାଗଲା ଯେ ଘର ଭିତରେ କାନ୍ଦ ବୋବାଳି ପଡିଥିଲା ଏବଂ ଘର ଭିତରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଆପଣ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ଭଗବାନ ଆପଣଙ୍କ କଥା ଶୁଣିଲେ?
ହଁ।
କେମିତି ଆଜ୍ଞା, କଣ ହେଇଥିଲା ଘଟଣା, କଣ ହେଇଥିଲା?
ଶୁଣିଛନ୍ତି। ଘଟଣା ତ ମୁଁ କିଛି ଆଜ୍ଞା ଜାଣିନି। ମୁଁ ତ ମୋ ଘର ସାଡେ, ମୁଁ ଦୌଡ଼ିକି ଆସିଛି ଶୁଣିକିରି। ମୋ ଝିଅଟା ପୁଅ ସ୍କୁଲ ଯାଇଛି, ଭଉଣୀ କହୁଛି ମାମା ନା ନା ପୁଅ ସ୍କୁଲ ଯାଇଥିଲା, ବାଟରୁ କାରରେ ଆସି ଲୋକ ଉଠେଇ ନେଇଯାଇଛନ୍ତି ବନ୍ଧୁକ ଦେଖେଇକି ମୁଣ୍ଡରେ।
କେତେ ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ ଫୋନରେ?
ସେମିତି କିଛି ଆମେ ଜାଣିନୁ ଆଜ୍ଞା, ଆମେ ତ ପହଞ୍ଚୁଛୁ।
ପିଲା କୋଉ ସ୍କୁଲରେ ପାଠ ପଢୁଥିଲା, କେତେ ବର୍ଷର ପିଲା?
9 ବର୍ଷର ପିଲା, ଶିଶୁ ମନ୍ଦିରରେ ପାଠ ପଢୁଥିଲା।
କେମିତି ଯିବା ଆସିବା ସେ କରନ୍ତି ଘରକୁ?
ସେ ତ ଆମେ ତ ଜାଣିଛୁ ସେ ବାପା ମା ତାର ବାଇକରେ ନେଇକି ଯାଆନ୍ତି ଆସନ୍ତି। ଏବେ କିନ୍ତୁ ଚାଲିକି ଯାଉଛନ୍ତି, ଚାଲିକି ଯାଇଥିଲେ, ଚାଲିକି ଆସିଛନ୍ତି। ଆସିଲା ବେଳେ ବାଟରେ ତାଙ୍କୁ ପୋଲିସ ଧରି ଏ ଯୋଉ ସେ କେତେ ଜଣ କଣ ଆମେ ଆଜ୍ଞା ଦେଖିନୁ।
ଆକ୍ୟୁଜ ମାନେ ଆପଣଙ୍କ ସହିତ କଥା ହେଇଛନ୍ତି?
ନା।
କାହା ସହିତ କଥା ହଉଥିଲେ, କାହାକୁ ଟଙ୍କା ମାଗୁଥିଲେ, କାହା ସହିତ କନଭର୍ସ?
ମାମା, ତା ମାମା ସହିତ।
ମାକୁ କଣ ଅଭିଯୁକ୍ତ ମାନେ ମାକୁ କଣ, ଏପଟକୁ ଆସନ୍ତୁ। ମା ମାନେ ମା ସହିତ ଆପଣ ତାଙ୍କ ମା ଓ ମାଉସୀ, କଣ ତାଙ୍କ ମାଙ୍କ ସହିତ ସେ କଣ ସବୁ କଥା ହଉଥିଲେ?
ନା। ମାଙ୍କୁ ସେ କହିଛନ୍ତି ଯେ କେତେ ଟଙ୍କା ଡିମାଣ୍ଡ କରିଛନ୍ତି ଆମେ ଜାଣିନୁ। ସେ କେତେ ଟଙ୍କା ଡିମାଣ୍ଡ କରିଛନ୍ତି ଆମେ ଜାଣିନୁ, କିନ୍ତୁ ସେ କହୁଛନ୍ତି ଯେ ଟଙ୍କା ଦେଲେ ଅଧଘଣ୍ଟା ଭିତରେ ପୁଅକୁ ଛାଡିଦବୁ, ଯଦି ଟଙ୍କା ନ ଦେଲ ବା ଭାଇରାଲ କରିବ ତାହେଲେ ପୁଅକୁ ମାରିଦବୁ।
ଆପଣ ଟଙ୍କା ଦେଲେ?
ନା ନା ନା, ଟଙ୍କା ଦିଆ ହେଇନି।
ଟଙ୍କା ଦେଇନାହାନ୍ତି।
କଥା କୋଉଠି ଭାଇରାଲ ନ ହେଇକି ରହିଲେ।
ଟଙ୍କା ଦେବା ପାଇଁ କିନ୍ତୁ ରାଜି ଥିଲେ ଆପଣ?
ହଁ, ଆମର ପିଲା ଦରକାର, କିନ୍ତୁ ଆମେ ସେମିତି କିଛି କହିନୁ। ହଁ,
କଣ ସବୁ ଧମକ ଆଜ୍ଞା ଦଉଥିଲେ
ତ ତା ମା କହିପାରିବ, ମୁଁ କହିପାରିବିନି।
ଆପଣ? କଣ ସବୁ ଜାଣିଛନ୍ତି?
ମୁଁ କିଛି ଜାଣିନି, ମୁଁ ଆସି ପହଞ୍ଚୁଛି। କେବଳ ମୋର ପିଲା ଦରକାର। ପିଲା ଆସି ସାରିଲେ ତା ମା ଯାହା କହିବ।
କେତେ ସମୟରେ? 10:30 ବେଳେ ହେଇଥିଲା?
ହଁ, 10:30।
10:30 ବେଳେ।
10:30ରେ ପିଲା ସ୍କୁଲରୁ ଛୁଟିରେ ଫେରୁଥିଲେ ସକାଳ 6:30କୁ 7:30, 10।
କେତେବେଳେ ପିଲା ସ୍କୁଲ ଯାଇଥିଲା? ନିଖୋଜ ହେଲା 10ଟା ବେଳକୁ।
10ଟାରେ।
ସବୁଦିନ ଫେରେ?
ହଁ, ସବୁଦିନ ଫେରେ।
ଆଜି ଆଉ
ମୁଁ କହିପାରିବିନି, ମୁଁ ତା ମାଉସୀ।
କଣ ଜମି ବାଡି କି ଜମି ଟଙ୍କା କିଛି ବିକା ହେଇଥିଲା ସେଥିପାଇଁ କି ନିଜ ଲୋକ
ମୁଁ କହିପାରିବିନି।
ନାଇଁ, ଆପଣ ମାନେ ଏଇ ସମୟ ଭିତରେ ଆମେ ଦେଖୁଥିଲୁ ଆପଣ କାନ୍ଦ ବୋବାଳି ପଡିଯାଇଥିଲା। କଣ ଆପଣଙ୍କ ମନ ଭିତରେ ଚାଲିଥିଲା?
ଆମ ମନରେ ରହିବ ନା, ଯେହେତୁ ଆମ ପିଲାଟା ଗୋଟେ ନିଖୋଜ ହେଇଛି, ଆମ ମନରେ ତ ବିଭିନ୍ନ ପ୍ରକାର ଭୟ ଆସିବ ନା। ଆମେ ଡରିକି କାନ୍ଦୁଛୁ, ଆଉ କରିବୁ କଣ?
ବର୍ତ୍ତମାନ ପିଲା ମିଳିଗଲା?
ବର୍ତ୍ତମାନ ପିଲା ମିଳିଗଲା?
ପିଲା ତ ଆମେ ଦେଖିନୁ।
ପୋଲିସ କିଛି କହିଲାଣି ଆପଣଙ୍କୁ?
ନା, ଆମେ କେମିତି ଜାଣିବୁ?
ତାଙ୍କ ବାପାଙ୍କୁ ନେଇକି
ଆପଣ କଣ ଲାଗୁଛି ଆଜ୍ଞା, ନିଜ ଲୋକ କିଏ ଏମିତି କରିଥାଇପାରେ?
କଣ ହେଇଥାଇପାରେ?
ସେଇଟା ତା ବାପା ମା କହିବେ, ମୁଁ କହିପାରିବି।
ବାପା କଣ କରନ୍ତି ଆଜ୍ଞା?
ତା ବାପା ଗାଈ ରଖିକି କ୍ଷୀର ବେପାର କରୁଛନ୍ତି।
5 କୋଟି ଟଙ୍କା ଡିମାଣ୍ଡ କରୁଥିଲେ।
ହେଇଥିବ, ମୁଁ ଜାଣିନି, ମୁଁ ଆଜ୍ଞା ଜାଣିନି। ମୁଁ ତ ଏବେ ଆସି ପହଞ୍ଚୁଛି, ମୁଁ ତା ମାଉସୀ।
ଓକେ, ତ ଦେଖିବା କିଛି ସମୟ ତଳେ ଯୋଉ ଘଟଣାଟି ଘଟିଲା ତାକୁ ନେଇକି ପୁରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଗଲା। ଯଦି ଦେଖିବା, ଏୟାରଫିଲ୍ଡ ଥାନା ପୁଲିସ ଏ ପାଞ୍ଚ ଗାଁକୁ ଆସିଥିଲା ଏବଂ ଆସିକି ଖୋଲତାଡ଼ କରୁଥିଲା, ଯେଉଁ ସମୟରେ କି ଇନ୍ସପେକ୍ଟରଠୁ ଆରମ୍ଭ କରିକି ଏସିପି ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ଏଠି ଦେଖିବାକୁ ମିଳିଥିଲା। କିନ୍ତୁ ଖବରଟି ଦିନ 11ଟା ବେଳୁ ଘଟିଥିଲା। କିନ୍ତୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଭାବିଥିଲୁ ଯେ ପ୍ରକୃତରେ ଛୁଆଟି ମିଳିସାରୁ, ତାପରେ ହିଁ ପୁରା ଖବର ପ୍ରସାରଣ କରିବୁ। ତେବେ ଦିନ 11ରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଅପେକ୍ଷା କରିକି ରହିଥିଲୁ, ଯାହାକି ବର୍ତ୍ତମାନ ଖବର ମିଳୁଛି ଯେ ପୁଲିସ ଉକ୍ତ ଛୁଆଟିକୁ ସୁସ୍ଥ ଭାବରେ ନିଜ ହେଫାଜତକୁ ନେଇଛି ଏବଂ ଛୋଟ ଛୁଆଟିକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଯେତେବେଳେ ତାଙ୍କ ବାପା ରହିଛନ୍ତି, ତାଙ୍କ ବାପାଙ୍କୁ ଏବେ ନେଇକି ଯାଇଛନ୍ତି ଥାନାକୁ ଦେଖା କରିବା ପାଇଁ। କିନ୍ତୁ ବଡ଼ ଜିନିଷ ହେଉଛି ଯେ 5 କୋଟି ଟଙ୍କା ଡିମାଣ୍ଡ କରୁଥିଲେ, ଯିଏକି ମୁଣ୍ଡ ଜାମିନ ରଖିକି। ଭୁବନେଶ୍ୱରରେ ଯୋଉ ଏଭଳି ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଛାତିକୁ ଧଡ଼ଧଡ଼ କରିବ। ଯେ ଅଭିଭାବକ ମାନେ ନିଜ ଛୁଆକୁ ସ୍କୁଲକୁ ଛାଡୁଛନ୍ତି, ସେମାନେ ଏକୁଟିଆ ସ୍କୁଲ ଛାଡ଼ିବା ପାଇଁ ନିଶ୍ଚିତ ଭାବରେ ଡରିବେ। ପୁରା ଘଟଣା ଥିଲା ଏହିପରି, ଯାହା ପରିବାର ଲୋକ ଅଭିଯୋଗ କରୁଥିଲେ, ଯେଉଁ ସମୟରେ ସକାଳୁଆ ସ୍କୁଲ ଥିଲା, 6ଟା ବେଳେ ସ୍କୁଲ ଯାଇଥିଲା।
ତେବେ ସୌଭାଗ୍ୟ, ଆପଣ ଦେଖନ୍ତୁ ଲଗାତାର ଭାବରେ ଏଇ କିଛି ଦିନ ହେବ ଛୋଟ ଛୋଟ ଛୁଆଙ୍କୁ କେମିତି ଚୋରି କରାଯାଉଛି, ନାବାଳକ ନାବାଳିକାଙ୍କୁ କେମିତି ଶୋଷଣ କରାଯାଉଛି, ଆଉ ତାରି ଭିତରେ ଇଏ ଭୁବନେଶ୍ୱରରୁ ପୁଣି ଗୋଟେ 8 ବର୍ଷୀୟ ନାବାଳକକୁ ଅପହରଣ ଘଟଣା, ଇଏ ବେଶ ଚର୍ଚ୍ଚାର କଥା। ତେବେ ଯାହା ଆପଣ କହୁଥିଲେ ଯେ ମୁଣ୍ଡ ଜାମିନ ରଖି 5 କୋଟି ଟଙ୍କା କୁଆଡ଼େ ଅପହରଣକାରୀ ମାଗୁଥିଲେ, କେତେ ଜଣ ଅପହରଣକାରୀ ଆସିଥିଲେ, ପିଲାଟିକୁ କୋଉ ସମୟରେ କେତେବେଳେ ଅପହରଣ କରି ନେଇଥିଲେ, ତାପରେ ପରିବାର ଲୋକଙ୍କୁ କେମିତି ଫୋନ କରି ଜଣାଇଥିଲେ?
ଦେଖନ୍ତୁ, ପୁରା ଘଟଣାଟି ଯଦି ଘଟିଆ ଦେଖିବା, ପୁରା ଘଟଣାଟି ଥିଲା, ଦେଖନ୍ତୁ, ପୁରା ଘଟଣାଟି ଥିଲା ଏହିପରି, ଯେଉଁ ସମୟରେ ତିନି ଜଣ, ଗୋଟେ ଅଭିଯୋଗ ଆସିଲା ଯେ ତିନି ଜଣ ବ୍ୟକ୍ତି ଯିଏକି ଗୋଟିଏ କାରରେ ହଠାତ୍ କିଛି ବୁଝିବା ଆଗରୁ ଜଣେ ଛୋଟ ଛୁଆଟିକୁ ଉଠେଇ ନେଇଥିଲେ ଏବଂ କାହିଁକି ଉଠେଇ ନେଲେ ଯେତେବେଳେ ପଚରା ଉଚରା କରାଗଲା, ଜଣା ପଡିଲା ଏ ତିନି ଜଣ ଯାକ ବ୍ୟକ୍ତି ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ଜଣେ ଯୁବକ ସେଇଠାରେ ଛିଡା ହେଇକି ରହିଥିଲେ। ଯେଉଁ ଯୁବକ ଜଣକ ଚାହିଁଲେ ତାଙ୍କୁ ଅଟକେଇବା ପାଇଁ। ଯେଉଁ ସମୟରେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରାଗଲା, ସେହି ସମୟରେ ସେମାନେ କାର ଭିତରୁ ଗୋଟିଏ ବନ୍ଧୁକ ବାହାର କରିଥିଲେ ଏବଂ ବନ୍ଧୁକରେ ଗୁଳି ଫୁଟେଇ ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ବନ୍ଧୁକ ଦେଖି ଉକ୍ତ ବ୍ୟକ୍ତି ଜଣକ କାରଟିକୁ ପିଛା କରିବା ବନ୍ଦ କରିଥିଲେ ଏବଂ ଜାଣିପାରିଥିଲେ ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଛୋଟ ଛୁଆଟିକୁ ଯାଇଛି ସେ ହେଉଛି ଏଇ ଘରର ପିଲା। ତ ସେଇ ସମୟରେ ସିଧାସଳଖ ସେ ଏଠି ପହଞ୍ଚିଥିଲେ ଓ ପହଞ୍ଚିବା ପରେ ପୁରା କାହାଣୀ କହିଥିଲେ ଏବଂ ସେ ପୁରା କାହାଣୀକୁ ହଠାତ୍ ପରିବାର ଲୋକ ବିଶ୍ୱାସକୁ ନେଇପାରିନଥିଲେ, କାହିଁକିନା ଛୋଟ ଛୁଆ ଉପରେ କାହିଁକି କାହାର କଣ ପାଇଁକି ରାଗ ରହିବ। ସେଇ ସମୟରେ ଯେତେବେଳେ ଛୋଟ ଛୁଆଟି ଘରକୁ ଫେରିଲା ନାହିଁ, ତା ପରବର୍ତ୍ତୀ ସମୟରେ ପୁଲିସକୁ ଖବର ଦିଆଗଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ଆରମ୍ଭ କଲା। ଯେ ପରବର୍ତ୍ତୀ ସମୟରେ ଯୋଉଟା କଥା ଜଣାପଡ଼ିଲା ଯେ ଭୁବନେଶ୍ୱରରେ ଯୋଉ ଘଟଣା ବର୍ତ୍ତମାନ ଘଟୁଛି ଏବଂ ଜଣକ ପରେ ଜଣେ, ଯୋଉ ଦେଖିବା ଗୋଟେ ଡେଲାଙ୍ଗର ଗତକାଲି ଘଟଣା ସମସ୍ତଙ୍କ ମନରୁ ଲିଭିନି। ତ ନିଶ୍ଚିତ ଭାବରେ ଲୋକ ଯୋଉ ପରିବାର ଲୋକ ରହିଥିଲେ ତାଙ୍କ ମନକୁ ଗୋଟେ ପାପ ଛୁଇଁବା ସ୍ୱାଭାବିକ କଥା। ଘର ଭିତରେ ପୂଜାର୍ଚ୍ଚନାଠୁ ଆରମ୍ଭ କରିକି ଖୋଜାଖୋଜି ଆରମ୍ଭ କରାଯାଇଥିଲା ଏବଂ ଏ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ପୁଲିସ କେମିତି ଧରିଲା, ଅଭିଯୁକ୍ତମାନେ ବର୍ତ୍ତମାନ କୋଉଠି ଅଛନ୍ତି ସେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯାହା ଖବର ମିଳୁଛି ପୁଲିସ ସୂତ୍ରରୁ, ବର୍ତ୍ତମାନ ଉକ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏଇ ଯୋଉ ଛୋଟ ଛୁଆଟି ରହିଥିଲା, 9 ବର୍ଷର ଶିଶୁଟି ବା ପୁଅଟି, ତାକୁ ବର୍ତ୍ତମାନ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ସେ ହିଁ ପୁରା କାହାଣୀ କହିପାରିବ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ପ୍ୟାନିକ ଥାଇପାରେ, ସେଥିପାଇଁ ତା ସହିତ ବର୍ତ୍ତମାନ କଥାବାର୍ତ୍ତା କରାଯାଉଛି, ତାକୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯୋଉ ଘଟଣାଟି ବର୍ତ୍ତମାନ ଘଟିଲା, ସକାଳ ସମୟରେ ଶିଶୁ ମନ୍ଦିର ସ୍କୁଲକୁ ଯାଇଥିଲା ଛୋଟ ଛୁଆଟି, ଯେଉଁ ସମୟରେ କି ସବୁବେଳେ ସକାଳୁ ଆସେ ସ୍କୁଲ ଯାଏ, 6ଟା ବେଳେ ଯାଇଥିଲା, 10ଟା ବେଳେ ଯେତେବେଳେ ଫେରିଲା, ସେଇ 10ଟା ବେଳେ ଫେରିବା ସମୟରେ ହଠାତ୍ ତାଙ୍କୁ କିଭଳି ଭାବରେ ଉଠେଇ ନେଇଗଲେ ଏବଂ ବନ୍ଧୁକ ମୁନରେ ଉଠେଇ ନେଇଗଲେ, ମୁଣ୍ଡ ଜାମିନ ରଖିକି ପାଖାପାଖି 5 କୋଟି ଟଙ୍କା ମାଗୁଥିଲେ ବୋଲି ଅଭିଯୋଗ ଆସିଲା। ତେବେ ଏଇଭଳି ଯୋଉ ଘଟଣା ଘଟିଛି, ୟାକୁ ନେଇକି ନିଶ୍ଚିତ ଭାବରେ ସାଧାରଣ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି ଏବଂ ଅଭିଭାବକ ମାନଙ୍କ ମନରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଯେ ପିଲାଟି ଘରକୁ ଯେତେବେଳେ ଯାଉଛି ଫେରିବ ବା ଫେରିବନି ବା ରାସ୍ତା ତାଙ୍କୁ କିଏ ଉଠେଇ ନେବ କି? ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାଞ୍ଚଲ୍ୟ ଖେଳିଛି ଭୁବନେଶ୍ୱରରେ।
ପ୍ରତିନିଧି ସୌଭାଗ୍ୟ ଏନେଇ ଅଧିକ ସୂଚନା ଦେଉଥିଲେ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଯେତେବେଳେ ଏକ ଘଟଣା ସାମ୍ନାକୁ ଆସିଲା, 8 ବର୍ଷୀୟ ନାବାଳକକୁ ସ୍କୁଲ ଫେରୁଥିବା ବାଟରୁ କେହି ଅପହରଣ କରି ନେଇଯାଇଥିଲେ। ଆଉ ଏ ଖବର ଯେତେବେଳେ ପରିବାରରେ ପହଞ୍ଚିଥିଲା, ପରିବାରରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା, କାହିଁକି ନା ଲଗାତାର ଭାବରେ ଏଇଠି ପିଲା ଚୋରି, କେତେବେଳେ ନାବାଳକ ନାବାଳିକାଙ୍କୁ ଶୋଷଣ କରାଯାଉଛି, ଇଏ ଖବର ମଧ୍ୟ ଲଗାତାର ଭାବରେ ସାମ୍ନାକୁ ଆସୁଛି। ତେଣୁ ଯେକୌଣସି ପରିବାର ବା ଅଭିଭାବକ ଭୟଭୀତ ହେବ ନିଶ୍ଚିତ। ତେଣୁ ତୁରନ୍ତ କେମିତି ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏନେଇ ପୋଲିସର ମଧ୍ୟ ସହଯୋଗ ଲୋଡ଼ିଥିଲେ। କିନ୍ତୁ ଯାହା ସୂଚନା ଆସୁଛି, ଆମ ପ୍ରତିନିଧି ଦେଉଥିଲେ ଯେ କୁଆଡ଼େ ପିଲାଟିକୁ ଅପହରଣ କରି 5 କୋଟିର ମୁଣ୍ଡ ଜାମିନ ରଖିବା ପାଇଁ ଅପହରଣକାରୀମାନେ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରି ନାହାନ୍ତି। ପିଲାଟିକୁ ଉଦ୍ଧାର କରାଯାଇଥିବା ଖବର ଆସୁଛି। କୋଉଠୁ ଉଦ୍ଧାର କରାଯାଇଛି, କୋଉଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି, ସେ ନେଇ ବେଶୀ କିଛି ସ୍ପଷ୍ଟ ହୋଇପାରୁନଥିବା ବେଳେ ହୁଏତ ଆଉ କିଛି ସମୟ ଭିତରେ ନେଇ ଜଣାପଡ଼ିବ। ସୌଭାଗ୍ୟ, ପିଲାଟିକୁ କୋଉଠି ଉଦ୍ଧାର କରାଗଲା ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହିଁ, କିନ୍ତୁ ଯାହା ଖବର ମିଳୁଛି, ଯୋଉ ଛୁଆଟିକୁ ସକାଳ ସମୟରୁ ବା ସ୍କୁଲ ଫେରିବା ସମୟରେ ତାକୁ କିଛି ବ୍ୟକ୍ତି ବା 3 ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ ଏକ କାରରେ। ଉକ୍ତ କାରଟିକୁ ପୁଲିସ ବର୍ତ୍ତମାନ ଜାଣିସାରିଛି ଏବଂ ଅଭିଯୁକ୍ତମାନେ କିଏ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ଏବଂ ସେତିକି ସାଂଘାତିକ, ସେଥିପାଇଁ ଛୋଟ ଛୁଆଟିକୁ ବର୍ତ୍ତମାନ କାଉନସିଲିଂ କରିବା ପାଇଁ ରଖାଯାଇଛି ଏବଂ ତାକୁ ଥାନାରେ ରଖି ପଚରା ଉଚରା କରାଯିବ ଯେ ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଲା, ଏଥିରେ କାହାର ଇନଭଲଭମେଣ୍ଟ ରହିଛି ଏବଂ ଏଥିରେ ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଅଭିଯୋଗ ଆସିଥିଲା ଯେ 5 କୋଟି ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ ବୋଲି, କିନ୍ତୁ ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଥିଲା, କେମିତି ଗୋଟେ ନାଟକୀୟ ଢଙ୍ଗରେ ଫିଲ୍ମ ଷ୍ଟାଇଲରେ ରାସ୍ତା ଉପରୁ ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲରୁ ଘରକୁ ଫେରୁଛନ୍ତି ସେଇ ସମୟରେ ଗୋଟେ 9 ବର୍ଷର ଶିଶୁ ତାର ବା କାହା ସାଙ୍ଗରେ କି ପ୍ରକାର ଶତ୍ରୁତା ଥାଇପାରେ, ତା ପୁରା ପରିବାରକୁ ଟାର୍ଗେଟ କରାଯାଇଥିଲା କି ଏବଂ ପରିବାରକୁ ଟଙ୍କା ମାଗିବା ପାଇଁ ଇଏ ଗୋଟେ ଦୁର୍ବୃତ୍ତଙ୍କର ଗୋଟେ ଚାଲ ଥିଲା କି, ଦୁର୍ବୃତ୍ତମାନେ କିଏ, କେଉଁ ଜାଗାରୁ ତାଙ୍କୁ ପୁଲିସ ଉଠେଇକି ଆଣିଲା ଏବଂ କେମିତି ଛୋଟ ଛୋଟ ଛୁଆଟି କେମିତି ରେସ୍କ୍ୟୁ କରାଗଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଏ ଯୋଉ ଘଟଣାଟି ବର୍ତ୍ତମାନ ପାଞ୍ଚ ଗାଁରେ ଘଟିଛି, ତ ତାକୁ ନେଇକି ନିଶ୍ଚିତ ଭାବରେ ଯୋଉ ଛୋଟ ଛୁଆକୁ ଯୋଉମାନେ ସ୍କୁଲ ଛାଡୁଛନ୍ତି ସେମାନଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି ଯେ ପ୍ରକୃତରେ ଏକୁଟିଆ ଭାବରେ ସ୍କୁଲକୁ ଆମେ ଛୁଆ ଛାଡ଼ିବୁ କି, ଯେ ଛୋଟ ଛୁଆଟିକୁ ସ୍କୁଲକୁ ଛାଡ଼ିବୁ ସେ ଠିକ ଭାବରେ ଠିକ ସମୟରେ ଘରକୁ ଫେରି ପାରିବ ତ? ଯଦି ବି କୌଣସି ଅଭିଭାବକ ନିଜ ଛୁଆକୁ ଛାଡ଼ିବା ପାଇଁ ନେଇକି ରାସ୍ତାରେ ଯାଉଥାନ୍ତି, ଯେ ଦୁର୍ବୃତ୍ତମାନେ ଏଭଳି ବନ୍ଧୁକ ମୁନରେ ଅପହରଣ କରିବେ, ତାହେଲେ ହୁଏତ ସେମାନେ କଣ କରିବେ, ସେମାନେ ନିଶ୍ଚିତ ଭାବରେ ଅସହାୟ ହୋଇପଡ଼ିବେ। ଯୋଉ ଘଟଣାଟି ଘଟିଛି, ଯେଉଁ ସମୟରେ ଉକ୍ତ ଛୁଆଟିକୁ ଅପହରଣ କରାଗଲା, ଏ ଗାଁର ଜଣେ ବ୍ୟକ୍ତି ଗାଡ଼ିକୁ ମଧ୍ୟ ଫଲୋ କରୁଥିଲେ, କିନ୍ତୁ ସେଇ ସମୟ ଦୁର୍ବୃତ୍ତମାନେ ଗାଡ଼ି ଭିତରୁ ବନ୍ଧୁକ ବାହାର କରି ଆତଙ୍କ ଖେଳାଇଥିଲେ ଏବଂ ଯାହାକୁ ନେଇକି ସେ ଭୟଭୀତ ଆତଙ୍କିତ ହେଇକି ଗାଁକୁ ଫେରିଥିଲେ। ପାଖାପାଖି 3-4 ଘଣ୍ଟାର ଅପରେସନ ପରେ ପୁଲିସକୁ ଗୋଟେ ସଫଳତା ମିଳିଛି ସତ, କିନ୍ତୁ ଯୋଉ ଡେଲାଙ୍ଗରେ ଆପଣ ଗୋଟେ ଘଟଣା ଦେଖିବେ, 7 ଦିନ ପରେ ଯୋଉ ଘଟଣାଟି ଘଟିଲା ଏବଂ ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ହୋସ ଉଡେଇ ଦେଇଛି, ନିଦ ହଜେଇ ଦେଇଛି, ପୁରା ଓଡ଼ିଶାରେ ତାକୁ ନେଇ ଚାଞ୍ଚଲ୍ୟ ଖେଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବା ସକାଳ 10ଟା ସମୟରେ ଯେତେବେଳେ ଗୋଟେ ଛୋଟ ଛୁଆ ନିଖୋଜ ହଉଛି ବା ଅପହରଣ ହେଇଯାଉଛି ଏବଂ ସେଇ ସମୟରେ ଦୁର୍ବୃତ୍ତମାନେ ମୁଣ୍ଡ ଜାମିନ ରଖିକି 5 କୋଟି ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି ଯେ ପୁରା ଘଟଣାର ପର୍ଦ୍ଦାଫାଶ ହବ ଯେତେବେଳେ ଅଭିଯୁକ୍ତମାନଙ୍କୁ ଅଧିକ ପଚରା ଉଚରା କରାଯିବ, ଅଭିଯୁକ୍ତମାନେ କିଏ, କାହିଁକି ଏଭଳି ଗୋଟେ ନୃଶଂସ କାଣ୍ଡ ଘଟେଇଲେ, କାହିଁକି ଗୋଟେ ଛୋଟ ଛୁଆକୁ ସେମାନେ ଅପହରଣ କରିନେଲେ ଏବଂ ତାକୁ ପୂର୍ବରୁ କେତେ ଥର ରେକି କରିଛନ୍ତି, ପୁରା ସିସିଟିଭି ଫୁଟେଜ ବର୍ତ୍ତମାନ ପୁଲିସ ହାତରେ ଲାଗି ସାରିଛି ଏବଂ ଅଭିଯୁକ୍ତମାନେ ହୁଏତ କିଛି ଅଭିଯୁକ୍ତ ପୁଲିସ ହାତରେ ଧରା ପଡି ପାରିଛନ୍ତି। ଆଉ କିଛି ସମୟ ପରେ ପୁଲିସ ହୁଏତ ସାମ୍ବାଦିକ ସମ୍ମିଳନୀ କରି ପୁରା ଜିନିଷ ସ୍ପଷ୍ଟ କରିବ।
ନିହାତି ରୂପେ ଏ ଘଟଣା ବାବଦରେ ପୋଲିସ ପକ୍ଷରୁ ଯେତେବେଳେ ଅଧିକ ସୂଚନା ଦିଆଯିବ ସେତେବେଳେ ପୁରା ଘଟଣା କ'ଣ ଥିଲା ତାହା ସ୍ପଷ୍ଟ ହେବ। ସୌଭାଗ୍ୟ, ଆପଣ ଦେଖନ୍ତୁ, ଗତ ସପ୍ତାହରେ ଜଣେ ଦୃଷ୍ଟିବାଧିତ ମା କୋଳରୁ ଛୁଆଟି ଚୋରି ହୋଇଯିବା ଘଟଣାର 2-3 ଦିନ ଭିତରେ ଛୁଆଟିକୁ ସୁରକ୍ଷିତ ଉଦ୍ଧାର କରିବା, ଯଦିଓ ତା ପଛରେ କାରଣ କିଛି ଅଲଗା ଥିଲା, କିନ୍ତୁ ଏଠି ଯେଉଁ ନାବାଳକଟିକୁ ପ୍ରଥମେ ଅପହରଣ କରାଯାଇଥିଲା ଉଦ୍ଧାର କରାଯାଇଛି, କେବଳ ଟଙ୍କା ଥିଲା କାରଣ ନା ଆଉ କ'ଣ ସେ ବାବଦରେ କିଛି ଜଣାପଡୁଛି କି? କୌଣସି ଶତ୍ରୁତା ପରିବାର ଲୋକଙ୍କ ସହିତ ଆଉ କାହା ସହିତ ଥିଲା କି ପରିବାରର, ସେମିତି କିଛି ଅଭିଯୋଗ ଆପଣ ଶୁଣୁଛନ୍ତି କି ସେଠି?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଏଇ ଯୋଉ ଅପହରଣର କଥା କୁହାଯାଉଛି ବା ଛୁଆ ନିଖୋଜ କଥା କୁହାଯାଉଛି, ଦେଖିବା 2020ରୁ 2025 ଭିତରେ ଯୋଉଥିରେ କି ପାଖାପାଖି 13,000 ଛୁଆ ବର୍ତ୍ତମାନ ସୁଦ୍ଧା ମା କୋଳକୁ ଫେରି ନାହାନ୍ତି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଦୃଷ୍ଟିବାଧିତ ଯୋଉ ମହିଳା ରହିଥିଲେ ତାଙ୍କ ପାଖରୁ ଯୋଉ ଛୁଆଟିକୁ ଛଡେଇ ନେଇଥିଲେ, ସେଥିରେ ମଧ୍ୟ ତା ପଛରେ ମଧ୍ୟ ଗୋଟେ ବଡ ଷଡଯନ୍ତ୍ର ଥାଇପାରେ, ସେ ଜିନିଷର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ। ଅଭିଯୁକ୍ତ ଜେଲ ଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଗତକାଲି ଡେଲାଙ୍ଗର ଘଟଣା ଆପଣ ଦେଖିଛନ୍ତି ଏବଂ ଆଜି ପୁରା ଭୁବନେଶ୍ୱର ଛାତିରୁ ଜଣକୁ ଉଠେଇ ନେବା ଏବଂ ରାସ୍ତା ଉପରେ ବନ୍ଧୁକ ଧରି ଆତଙ୍କ ଖେଳେଇବା ତା ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରିବ। ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ମ୍ୟାଡାମ, ଆପଣଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ଯେତେବେଳେ ଏ ବାବୁଙ୍କ ଘରୁ ଛୁଆଟି ଚୋରି ହେଲା ବା ଛୁଆଟିକୁ ଅପହରଣ କରିନେଲେ, କୁହାଗଲା, ଚାରିଆଡେ ହୋ ହଲ୍ଲା ହେଲା, ଆପଣମାନେ ସମସ୍ତେ ରାସ୍ତାକୁ ଆସିଲେ, କେହି ଘରେ ରହିଲେନି, ସମସ୍ତେ ତାଙ୍କୁ ଆସି ସାନ୍ତ୍ୱନା ଦଉଥିଲେ, ଘର ଭିତରେ ପୂଜା ପାଠ ହଉଥିଲା, ଭଗବାନଙ୍କ ଦୟାରୁ ବର୍ତ୍ତମାନ ଛୁଆଟି ମିଳିସାରିଛି, କିନ୍ତୁ ଆପଣଙ୍କ ଭିତରେ କୋଉ ପ୍ରଶ୍ନ କଣ ଆପଣଙ୍କୁ ଡର ଲାଗୁଥିଲା ଆଜ୍ଞା?
କିଛି କହିପାରିବିନି, ପୁଅ ଆଇଲେ ଯାହା ତାକୁ ଦେଖିଲେ କହିବୁ, ବର୍ତ୍ତମାନ କିଛି କହିହବନି।
ମ୍ୟାଡାମ, ଏ ଘଟଣା ପରେ ଆପଣ ସ୍କୁଲକୁ ଛୁଆ ଛାଡିବାକୁ ଡରିବେ ନା ଡରିବେନି?
ନିହାତି ଡରିବୁ।
ଏମିତି କେବେ ଆଗରୁ ଆଜ୍ଞା ଆପଣ ଏଠି ହେଇଥିଲା?
ନା, ଏଠି କେବେ ଏମିତି ହେଇନଥିଲା ଆଗରୁ। ଆମେ ଚାହୁଁଛୁ କେମିତି ପୁଅ ଆମର ଭଲରେ ଭଲରେ ଆସୁ ଭାରି।
ପୁରା 10ଟା ବେଳ ପରଠୁ ଆପଣଙ୍କ ପୁରା ସାହିରେ ଖାଇବା ପିଇବା ରୋଷେଇ ପୁରା ସବୁ ବନ୍ଦ?
ହଁ।
ସମସ୍ତେ ଆସି ରାସ୍ତା ଉପରେ ବସିଛନ୍ତି?
ହଁ।
କଣ ଆପଣଙ୍କୁ କୋଉ ଜିନିଷ ବେଶୀ ଡରଉଛି ମ୍ୟାଡାମ?
ଆମକୁ ଡରଉଛି, ପିଲାଟା ଆସିନି, ଆସିଲେ ଯାହା ଦେଖିବୁ। ଖାଲି ମଙ୍ଗଳା ମାଙ୍କୁ ଡାକୁଛୁ, କେମିତି କାହିଁ ଭଲରେ ଆସୁ, କେମିତି ଭଲରେ ଆସିଲେ ଟିକେ ପିଲାଟାକୁ ଦେଖିଲେ ମନ ଶାନ୍ତି ଲାଗିବ।
ଛୋଟ ଛୁଆକୁ ଜଣେ କାହିଁକି ନବ? ଆପଣ କଣ ପ୍ରଶ୍ନ ଆପଣ ମନରେ ଆସୁଛି ଆଜ୍ଞା?
ମୋ ମନରେ ଆସୁଛି, ମାନେ ଧରିକି ନେଇକି ଗଲା ହାରି ନା। ମଙ୍ଗଳା ମାଙ୍କୁ ଡାକ। କାଲି 11ଟା ବେଳକୁ ସବୁବେଳେ ଫେରୁଥିଲା, ଆଉ ଆଜି ଆସିଲାନି ତ ସେଥିପାଇଁ ଆମେ ଖୋଜୁଛୁ ପିଲାଙ୍କୁ।
ସ୍କୁଲ କେତେ ଛୁଆ ଯାଆନ୍ତି ଆପଣଙ୍କର ଏଇ ଗାଁରୁ?
ହଁ, ଯାଆନ୍ତି, ବହୁତ ପିଲା।
ସମସ୍ତେ ଫେରିଲେ, କେମିତି ଫେରିଲାନି?
ନାଇଁ।
କଣ ଆପଣ ଖବର କଣ ପାଇଲେ? ତାକୁ କେମିତି ନେଲେ, କଣ କଲେ, କଣ ଖବର ପାଇଲେ ଆପଣ?
ଆମେ କହିପାରିବୁନି।
କଣ ମ୍ୟାଡାମ ଖବର ଆପଣ କଣ ଶୁଣିବାକୁ, କଣ ଶୁଣିକି ଆପଣ ତାଙ୍କ ଦୁଆର ମୁହଁକୁ ଦୌଡ଼ିକି ଆସିଲେ?
ଆମେ ତ ରୋଷେଇବାସରେ ଲାଗିଥିଲୁ ସକାଳୁ ଟାଇମରେ। ସେ ତ ସବୁବେଳେ ସ୍କୁଲ ଯାଇକି ଆସେ ଟାଇମରେ, ଆଉ ଆଜି ସେ ଏମିତି ଫେରିବନି ବୋଲି ଆମେ କିଛି ଜାଣିନୁ। ହଠାତ୍ ଖବର ଆସିଲା ଯେ ଯୋଉ ପିଲାଟି ତାକୁ ଇଏ କରିଥିଲା, ଧରିଥିଲା ଯେ ପିଲାଟି ଧରିଥିଲା ଯେ ତମେ କାହିଁକି ତାକୁ ସେ ପିଲାଟିକି ନେଇକି ଯାଉଛ? ସେ ପିଲାଟି ଆମ ଘରେ ବସିକି, ପୋଲିସ ଆସିଥିଲେ, ତାଙ୍କୁ ଯାହା ପଚରା ଉଚରା କଲେ, ଆମେ ତାଙ୍କଠୁ ଶୁଣିବା କଥା, ସେ ପିଲାଠୁ ଶୁଣିବା କଥା ଯେ ସେ ପିଲାଟାକୁ କହିଲା ତମେ କାହିଁକି ତମେ ସେ ଗାଡ଼ିରୁ ଯେମିତି ବାହାରି ପଡ଼ିଲେ ତିନି ଜଣ ଧରି ପକେଇଲେ। ସେ ପିଲାଟି ଯୋଉ ପିଲାଟି ଜଗିଲେ ତାକୁ, ସେ କହିଲା ତମେ କାହିଁକି ସେ ପିଲାକୁ ନଉଛ, ସେ ପିଲାକୁ ଛାଡ଼। ସେ ପିଲା, ସେ ଲୋକମାନେ ସେ ପିଲାର ଜଣେ ପିସ୍ତଲ ପେଟରେ ରଖିଲା, ଆଉ ଜଣେ ଭୁଜାଲି ହାତରେ ଧରିଲା। କହିଲା ତୁ ଯଦି ପାଟି କରିବୁ ତତେ ମାରିଦେବୁ। ଛୁଆଟି ବେକରେ ବି ଛୁରୀ ଲଗେଇ ଦେଇଥିଲେ। ଆଉ କହିଲେ ଯଦି ତୁ ବେଶୀ ପାଟି କରିବୁ ପିଲାଟାକୁ ବି ମାରିଦେବୁ। ସେ ପିଲା କହିଲା ନାଇଁ, ମତେ ପଛେ ଯାହା କର କିନ୍ତୁ ପିଲା ଟିକେ ଛାଡ଼ିଦିଅ। ସେ ଭାବିଲା ଇଏ ପିଲା ଆମକୁ ପାରିବୁନି ଏ ପିଲାକୁ। ସେ ପିଲାକୁ ଗୋଟେ ଧକ୍କା ପକେଇ ଦେଇକି ସେମାନେ ନେଇକି ତାକୁ ସେ ପିଲାଟିକି ପଳେଇଲେ ଆଜ୍ଞା। ଛୁଆଟା ତା ଦେହ ବି ଭଲ ନାହିଁ।
ଆଜ୍ଞା, ଆପଣଙ୍କ ଗାଁ ଏଇଟା, ଗାଁ ଭିତରୁ ଗୋଟେ ଦୁର୍ବୃତ୍ତ ମାନେ ଆସିକି ଏତେ ସତ୍ସାହସ କୋଉଠୁ ଆସୁଛି ସେମାନଙ୍କର?
କେମିତି ଆମେ କହିବୁ ସାର୍, ଏମିତି କେବେ ହେଇନି। ଆମେ ଆସିକି 25 ବର୍ଷ ହେଲାଣି ସେଠି ରହିଲୁଣି, ଆମେ ଏମିତି ଖବର କେବେ ବି ଜାଣିନଥିଲୁ। ଏଇଟା ପ୍ରଥମେ ହେଲା। କଣ ପାଇଁ ହେଲା, କଣ କାହିଁକି ହେଲା, ଆମେ ବି ଏକଥା କହିପାରିବୁନି। ତା ବାପା ଯେ ଭାରି ସରଳ, ସେ କାହା ସାଙ୍ଗେ ତାଙ୍କର ସେମିତି କଳି କଜିଆ ଲୋକ ନୁହଁ ସିଏ। ଆଉ ସେ ଏମିତି କିଏ ଆସିକି ଏମିତି କରିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ। ଛୁରୀ ବନ୍ଧୁକ ଦେଖେଇଲେ ମଣିଷ ଆଉ କଣ କରିପାରିବ?
ମ୍ୟାଡାମ, ଏଇଭଳିଆ ସ୍ଥିତିରେ ଆପଣମାନେ ଯେତେବେଳେ ନିଜ ଛୁଆକୁ ବାହାରକୁ ଛାଡ଼ିବେ, ଆପଣଙ୍କର
ବହୁତ ଡର ସାର୍। କେମିତି ଆମେ ଛାଡ଼ିବୁ, କେମିତି ଆମେ ପିଲାଙ୍କୁ ଛାଡ଼ିବୁ, କେମିତି ସୁରକ୍ଷିତ ଆମେ ପିଲାଙ୍କୁ ରଖିବୁ, ଆମେ ବି ନିଜେ ଚିନ୍ତା କରିପାରୁନୁ। ଯାହା କରିବେ ସେ ପୋଲିସ କରିବେ, ଆମେ ଆଉ କଣ କରିବୁ?
କଣ ମ୍ୟାଡାମ, ଆପଣ ବର୍ତ୍ତମାନ କଣ ଭାବୁଛନ୍ତି ଯେତେବେଳେ ସ୍କୁଲରୁ ଛୁଆ ଫେରୁନି, ହଠାତ୍ ସକାଳୁ ସମୟରେ ଯାଇଥିବ, ଆପଣ ତାର ଫେରିବା ବାଟକୁ ଚାହିଁ ବସିଥିବେ, ଦାଣ୍ଡରେ ବସିଥିବେ, ଛୁଆ ଆସୁନଥିବ, ଏତେ ସାହସ କୋଉଠୁ ଆସୁଛି? ଏବଂ ଏଠି ଏଇ ଜାଗାରେ ଲାଗୁନି କି ଏମାନଙ୍କ ପଛରେ ଗୋଟେ ଷଡଯନ୍ତ୍ର ହଉଥିବ ଆଉ ପଛରେ କିଛି ଆପଣଙ୍କ ପାଖ ଲୋକ କିଛି ଥାଇପାରନ୍ତି?
ନିଶ୍ଚିନ୍ତ ସାର୍, ଏମିତି ପ୍ରଥମ ଟାଇମ ଏମିତି ହେଲା, ଆଜି ଯାଇ ହେଉନଥିଲା ଏଇ ଜିନିଷଟା, ଯଦି ଏବେ ହେଲା ନିଶ୍ଚୟ କିଛି ଅଛନ୍ତି ଲୋକମାନେ ତାଙ୍କ ପଛରେ ଅଛନ୍ତି, ନହେଲେ ସେମାନେ କାହିଁକି ଏତେ ଡିମାଣ୍ଡ କରିବେ ଯେ ଆଙ୍କ ପାଖେ ଏତେ ପଇସା? ଆମେ ତ ସାହି ପଡ଼ିଶା ହେଇକି ଆମେ ଜାଣିପାରୁନୁ ଯେ ତାଙ୍କ ପାଖେ ଏତେ ପଇସା ଅଛି ବୋଲି, ତାହେଲେ ସେମାନେ କେମିତି ଜାଣିଲେ? ଦୁର୍ବୃତ୍ତମାନେ ଜାଣିଲେ କେମିତି? କିଛି ଲୋକ ନିଶ୍ଚୟ ଥିବେ ତାଙ୍କ ପଛରେ କିଛି ଥିବେ, ସେଥିପାଇଁ ଏ ଜିନିଷଟା ହେଲା।
ଅଚିହ୍ନା ଲୋକ ବି କେମିତି ଚିହ୍ନିବ ତାଙ୍କ ଛୁଆ କିଏ ବୋଲି? ତାମାନେ ହୁଏତ ତାଙ୍କୁ ଗୋଟେ ପୂର୍ବରୁ ଗୋଟେ ରେକି କରାଯାଇଥିବ, ତାଙ୍କ ଛୁଆକୁ ଦେଖିଥିବେ, ଟାଇମିଂକୁ ନଜର କରିଥିବେ, ତାପରେ ଗୋଟେ ବଡ କନ୍ସପିରେସି।
ହଁ ଆଜ୍ଞା, ହଁ, ସେଇଆ ହେଇଛି, ଆଉ କଣ କହିବା।
ତ ସ୍ଥାନୀୟ ଲୋକଙ୍କର ବି ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଗୋଟେ ଡାଉଟ ଯେ ନିଶ୍ଚିତ ଭାବରେ ଯେ ଯୋଉ ଦୁର୍ବୃତ୍ତ ମାନେ ଅପହରଣ କରିନେଲେ, ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କଲେ, ହୁଏତ ସେମାନେ ପରସ୍ପରକୁ ଜାଣିଛନ୍ତି, କିଛି କୌଣସି ପ୍ରକାରର ତାଙ୍କ ଭିତରେ ଶତ୍ରୁତା ପୂର୍ବରୁ ଥାଇପାରେ ବା କୌଣସି ଟଙ୍କା ନେବା ଉଦ୍ଦେଶ୍ୟରେ ହଉ କିମ୍ବା ତାଙ୍କ ପୂର୍ବରୁ ତାଙ୍କୁ ରେକି କରିଛନ୍ତି, ରେକି କରିବା ସହିତ ତାଙ୍କୁ ଅପହରଣ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ପୁଲିସ ତାହା ସ୍ପଷ୍ଟ କରିବ। କିନ୍ତୁ ଗୋଟେ ଜିନିଷ କଥା କୁହାଯାଇପାରେ, ଯେଉଁ ଦୁର୍ବୃତ୍ତମାନେ ଆଜି ଏଭଳି ଗୋଟେ କାଣ୍ଡ ଘଟେଇଲେ, ପୁରା ପୁଲିସକୁ ଚ୍ୟାଲେଞ୍ଜ ଦେଲେ ଏବଂ ଗାଁ ଭିତରେ ପଶି ଗୋଟେ ଛୋଟ ଛୁଆକୁ ସ୍କୁଲ ଫେରୁଥିବା ରାସ୍ତାରେ ଉଠେଇକି ନେଇକି ପଳେଇଲେ, ଯାହାକୁ ନେଇକି ପୁରା ପୁଲିସର ପ୍ରଶାସନ ଲାଗିଗଲା ତାକୁ ଧରିବା ପାଇଁ। ତ ଅଭିଯୁକ୍ତମାନେ କେତେ ଜଣ ଧରା ପଡ଼ିଛନ୍ତି, କଣ ଧରା ପଡ଼ିଛନ୍ତି, ଏ ବାବଦରେ ମଧ୍ୟ ପୁଲିସ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ କଥା ବି ସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ପୁଅକୁ ଅପହରଣ କରାଯାଇଥିଲା, ଏମାନେ ପୂର୍ବରୁ ତାଙ୍କୁ ଜାଣିଛନ୍ତି ଏବଂ ଜାଣିବା ସହିତ ତାଙ୍କୁ ପୂର୍ବରୁ ରେକି କରିଛନ୍ତି, ଯାହାକୁ ନେଇକି ଗୋଟେ ଏତେ ବଡ଼ ଅଘଟଣ ଘଟିଛି ବୋଲି କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଯେତେବେଳେ ଆମେ କିଛି ଗାଁ ଗଣ୍ଡାର ଖବରକୁ ନେଇ ଆଲୋଚନା କରୁଛୁ, କୋଉଠି ହିଂସା ଘଟଣା ଘଟିଲା, ବିଶୃଙ୍ଖଳା, କିନ୍ତୁ ଆମେ ସହର ଆଉ ଖାସ କରି ରାଜଧାନୀ ଭୁବନେଶ୍ୱର କଥା କହିବା ଯେ ଏଠି ଏମିତି ସତ୍ସାହସ କରିବା ଆଉ ଦିନ ଦ୍ୱିପହରରେ ପିଲା ଚୋରି କରିବା, ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଭରସା ରହିଥିଲା ପୋଲିସ କିଭଳି ଭାବେ ସେମାନଙ୍କର ଯୋଉ ରହିଛି କୋମଳମତୀ ଶିଶୁଟିକୁ ଉଦ୍ଧାର କରିବ, ସେ ନେଇକି ଲାଗି ପଡ଼ିଥିଲେ। ଆମେ କିଛି ପ୍ରତିକ୍ରିୟା।
ସୌଭାଗ୍ୟ, ଇଏ ଦିନ ଦ୍ୱିପ୍ରହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଆଗାମୀ ଦିନରେ ଆପଣଙ୍କୁ କ'ଣ ଲାଗୁଛି ଯେ ଭୁବନେଶ୍ୱରରେ ବି ଆଇନ କଡ଼ାକଡ଼ି ହେବା କଥା, ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟେକଟି ଜାଗାରେ ସିସିଟିଭି ତ ଏମିତିରେ ବି ଲାଗିଛି, ତାପରେ ବି ଏମାନଙ୍କର ନା କାହାକୁ ଡର ଅଛି ନା ଭୟ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବା ଏବଂ ଘର ପାଖରୁ ଯେତେବେଳେ ନିଜ ଛୋଟ ଛୁଆଟି ଘରକୁ ଫେରୁଛି ତାକୁ ଅପହରଣ କରିନେବା, ସ୍ଥାନୀୟ ଯୁବକମାନଙ୍କୁ ବନ୍ଧୁକ ଦେଖାଇବା ଏବଂ ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଥିଲେ। ପାଖାପାଖି 3ରୁ 4 ଘଣ୍ଟା ଧରିକି ଏ ଆଖପାଖ ଅଞ୍ଚଳ ଲୋକମାନେ କୁଆଡ଼େ ବାହାରକୁ ଯାଇନଥିଲେ, ଏ ଗୋଟିଏ ଜାଗାରେ ରହିଥିଲେ ଏବଂ ଗୋଟିଏ ଜିନିଷ ଚାହୁଁଥିଲେ ଯେ ଛୋଟ ଛୁଆଟି କେମିତି ଭଲରେ ଭଲରେ ଫେରି ଆସୁ। ଯେତେବେଳେ ଡେଲାଙ୍ଗରେ ଘଟଣାଟି ଘଟିଲା, ସେ ଘଟଣା ସମସ୍ତେ ଅଳ୍ପ ବହୁତ ଯେହେତୁ ଜାଣିଛନ୍ତି, ସେଥିପାଇଁ କି ତାଙ୍କ ମନକୁ ମଧ୍ୟ ପାପ ଛୁଉଁଥିଲା। ସେଥିପାଇଁ ଘର ଭିତରେ ପୂଜାର୍ଚ୍ଚନା ହଉଥିଲା, ବାରମ୍ବାର ଘରର ସ୍ତ୍ରୀ ଲୋକମାନେ ଠାକୁର ଘରେ ଯାଇକି ମୁଣ୍ଡ ବାଡ଼େଇ କାନ୍ଦୁଥିଲେ। ପରବର୍ତ୍ତୀ ସମୟରେ ହଠାତ୍ ଗୋଟେ ଖବର ପହଞ୍ଚିଲା ଯେ ଛୋଟ ଛୁଆଟି ମିଳିଯାଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ଖୁସି ଖବର ଯେ ଛୋଟ ଛୁଆଟି ତାଙ୍କ ପାଖକୁ ଆସି ସାରିଛି। କିନ୍ତୁ ଏବେ ଗୋଟେ ବଡ଼ ପ୍ରଶ୍ନ ହଉଛି, ୟା ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ, କିଏ ଏ ଷଡ଼ଯନ୍ତ୍ର କରିଥିଲା, ଜଣେ ବ୍ୟକ୍ତିର ପୁଅକୁ ଏମାନେ କେମିତି ଚିହ୍ନିଲେ, କେବେଠୁ ରେକି କରିଥିଲେ, ଗାଡ଼ିରେ ନମ୍ବର ପ୍ଲେଟ୍ ଯୋଉ ରହିଥିଲା ସେଥିରେ କାହିଁକି କୌଣସି ସାଲୁ କନା ଗୁରା ଯାଇଥିଲା ଏବଂ ଏଇ ଯୋଉ ଅଭିଯୁକ୍ତମାନେ ରହିଥିଲେ ଏ ଅପହରଣ ପଛର ପୁରା କାରଣ କ'ଣ ରହିଥିବ, ଏଥିରେ କିଛି ଚିହ୍ନା ଲୋକ ବା ପାଖ ଲୋକଙ୍କର ସମ୍ପୃକ୍ତି ରହିଛି କି, ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିପାରୁନି ବା କୌଣସି ପ୍ରକାରର ପ୍ରତିକ୍ରିୟା ପୁଲିସ ପକ୍ଷରୁ ଦିଆଯାଏ ନାହିଁ ଯେ କେତେ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର, କେତେ ଯୋଉ ଛୁଆକୁ ଉଦ୍ଧାର କରାଯାଇଛି, କେତେ ଜଣଙ୍କୁ ପୁଲିସ ଉଠେଇକି ଆଣିଛି ଏବଂ କେତେ ଜଣଙ୍କୁ ପଚରାଉଚରା କରୁଛି।
ନିହାତି ରୂପେ ସୌଭାଗ୍ୟ, ପୁରା ଘଟଣା ବାବଦରେ ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ପୋଲିସ ପକ୍ଷରୁ ଏ ବାବଦରେ ଅଧିକ ତଥ୍ୟ ରଖାଯିବ। ଆଉ ଅପେକ୍ଷା ରହିବ ଯେ ସୁରକ୍ଷିତ ଭାବେ ପିଲାଟି କେତେବେଳେ ତା ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରୁଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।